କେତେ ଥର ଭାବିଲିଣି ଏଟାକୁ ବଲିକି ବନେଇଦେବି, ଏକାଥରେ ସୁର କିନା ପଳେଇବ, ସୁର କିନା ବାହାରି ଆସିବ ଗାଡ଼ିଟା। ଦେଖିଲା ବେଳକୁ ଟିକେ ମନେ ପଡୁନି। କେତେ ଯେ ଟେକି ଟେକିକି, କେତେ କଷ୍ଟ କରିକି ଟେକିବୁ, ପୁଣି ଯେତେବେଳେ ଯିବୁ ଟେକି ଟେକିକି କଷ୍ଟ କରିକି ଆଣିବୁ। ଏଇଠି ତ ଅଧା ବେଳ ପଳଉଛି। ଆଉ ବୋଉ, ଗାଡି ବାହାରିକି ନେଇ ଆସିଲେଣି, ଜଲ୍ଦି ବାହାରିକି ଆ, ଜଲ୍ଦି।
ହଁ ରେ ଟୋକା, ରହିଥା ରହିଥା, ଏଇ ଯୋଉ ପାନ ଖଣ୍ଡେ କଳରେ ଯାକି ଯାଉଛି ଯାଉଛି।
କଣ ମୋ ଭାଇ, ସକାଳୁ ସକାଳୁ କୁଆଡେ ଯାଉଛ ନା କଣ ବା?
ରାତି ପାଇଛି କି ନାହିଁ, ସକାଳ ହେଇଛି କି ନାହିଁ, ଘରକୁ ପଳେଇ ଆସିଲେଣି ଖବର ନେବା ପାଇଁ। କାମ ଧନ୍ଦା ତ କିଛି ନାହିଁ। କୁଆଡ଼େ ଯିବ, କିଏ ଯିବ, କାହିଁକି ଯିବ, କଣ ପାଇଁ ଯିବ, ତାକୁ ଖବର ଦେଇକି ଯିବ। ପର ଘର ଉପରେ ଖାଲି ନଜର। ଛେ, ଯୁଆଡ଼େ ଗୋଟେ କାମରେ ଯିବ, ସବୁବେଳେ ଏମାନଙ୍କ ମୁହଁ ଦର୍ଶନ କରିକି ଯିବ। ଛେ, ସବୁ କାମ ତ ବିଗିଡ଼ି ଯିବ ଆଉ।
କଣ ମୋ ଭାଇ, ଏତେ ଭାବୁଛ କଣ ବା? ମୁଁ ତ ପଚାରିଲି ଖାଲି କୁଆଡେ ଯିବ, ଆଉ କୁଆଡେ ଯିବ କଣ ତମେ ଜାଣିନ କି? ଏତେ ଭାବୁଛ କଣ ବା?
ଆରେ ନାଇଁ, ମାନେ ମୋର ଟିକେ ବାଇରେ କାମ ଅଛି, ମୁଁ ଟିକେ ବାଇରିକି ଯାଉଛି ଆଉ।
ତ ମୁଁ କେତେବେଳେ କହିଲି ତମର ଘର ଭିତରେ କାମ ଅଛି ଆଉ ତମେ ଘର ଭିତରେ ସ୍କୁଟି ଧରିକି ବୁଲିବ ବୋଲିକା? ସ୍କୁଟିଟା ବାହାରେ କରିଛ ମାନେ ବାହାରିକି ହିଁ ଯିବ। ସେ ବାହାରିକି ଯୋଉ ଯିବନି, କୁଆଡେ ଯିବ ମୁଁ ସେଇଟା ପଚାରୁଥିଲି ନା ଆଉ।
ହଁ, ତମେ ତ ସବୁ ମୋର ହର୍ତ୍ତା କର୍ତ୍ତା, ଆଉ ଯୁଆଡ଼େ ଯିବି ଯାହା କରିବି ତମମାନଙ୍କୁ ସବୁ ଜଣେଇବି ନା ଆଉ। ମୁଁ ଟିକେ ବାପାଙ୍କ ପାଖକୁ ଯାଉଛି, ସେ ପୁରୁଣା ଘରକୁ। ବାପା ଅଛନ୍ତି ତ, ମୁଁ ସେ ତାଙ୍କ ପାଖକୁ ଯାଉଛି।
ଓହୋ, ତମେ ତାହେଲେ ସେ ବୁଢା ପାଖକୁ ଯାଉଛ ନାଇଁ? ସେ ବୁଢା ତ ସେଠି ରାସଲୀଳା ଚଲେଇଛି, ଆଉ ତମେ କଣ ପାଇଁ ଯାଉଛ ବା? କଣ ରାସଲୀଳା ଦେଖିବାକୁ?
ତମକୁ ଟିକେ ଖରାପ ଲାଗୁନି? ସେ ଗୋଟେ ବୟସ୍କ ଲୋକ, ସେ ସେଠି ରହିବାକୁ ଭଲ ପାଉଛନ୍ତି, ସେଇଥିପାଇଁ ସେ ଗାଁରେ ରହିଛନ୍ତି ନା ଆଉ। ତମେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଖରାପ ଲାଗୁନି?
ମଲା, ମତେ କାହିଁ ଖରାପ ଲାଗିବ ବା? ସିଏ ରାସଲୀଳା ସେଠି ବୁଢା କରୁଛି ବୋଲି ମୁଁ କଣ ମନକୁ ମନ କହୁଛି? ଆଉ ତମରି ବୁଢୀ ମତେ କହୁଥିଲା ନା ଆଉ, ସେଠି ବୁଢା ରାସଲୀଳା କରୁଛି ବୋଲି ତମରି ବୁଢୀ ହିଁ ମତେ କହୁଥିଲା, ସେଇଥିପାଇଁ ମୁଁ କହିଲି ନା ଆଉ।
ଏ ବୋଉ ବି କିଛି କମ ନୁହଁ। କେତେବେଳେ କଣ ହେଇଥିବ, ସେଇଆକୁ ସେଇଆକୁ ସମସ୍ତଙ୍କ ପାଖରେ ଗାଇ ହଉଥିବ। ନିଜ ସ୍ୱାମୀର ଇଜ୍ଜତ ବି ରଖୁନି। ବୋଉ, କୁଆଡେ ଗଲୁ? ଜଲ୍ଦି ଆସୁନୁ, ଟାଇମ ହଉଛି।
ହଁ, ସରିଲା ସରିଲା, ଯାଉଛି ଯାଉଛି। ହଁ, ସରିଲା ସରିଲା ମୋର, ଚାଲେ ଚାଲେ।
ମଲା, ଆଲୋ ନାଲି ବୁଢୀ, ତୁ ବି ଯିବୁ କି? ତୋ ସହିତ କିନ୍ତୁ ଗୋଟେ କଥା ଥିଲା, ସେଇଥିପାଇଁ ହିଁ ଆସିଥିଲି।
ମଲା, କଥା କଣ ଖାଲି ତୋରି? ଆଲୋ, କଥା ମଳି ବି ଅଛି ଲୋ, ମଳି। ଆଲୋ ମଳି, ସେ ସବିତା ସହିତ ଆଉ ନାଲି ବୁଢୀ ସହିତ ଅର୍ଜେଣ୍ଟ କଥା ଅଛି, ଅର୍ଜେଣ୍ଟ।
ନାଇଁ, ଏବେ କିଛି ଅର୍ଜେଣ୍ଟ କଥା ହେଇହବନି, କାହିଁକି ନା ଆମର ଏବେ ବାହାରେ ଗୋଟେ ଅର୍ଜେଣ୍ଟ କାମ ଅଛି, ଆମ ଠାରୁ ବି ଅର୍ଜେଣ୍ଟ।
ତାବେ ତୁ କଣ କହୁଛୁ? ତୋରି ପାଇଁ ହିଁ ସବୁ ହେଇଥିବ, ମୁଁ ଜାଣିଛି, ତୋରି ପାଇଁ ତ ଆଉ।
ଆଲୋ, ମୁଁ ଯାହା ଶୁଣିଛି ତୁ ବି ସେଇଆ ଶୁଣିଛୁ ନା କଣ ଲୋ ବା? ମତେ ବି ଲାଗୁଛି ସେଇ ଭାଇଙ୍କର ହିଁ ଦୋଷ ଥିବ।
କଣ କିଏ ଦୋଷ? ହେଁ, କଣ ମୋ ବିଷୟରେ କଣ କହୁଛ? ହେଁ, କଣ କରିଛି ମୁଁ? ହେଁ?
କଣ କରିଛ? ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ। ସମସ୍ତେ ଜାଣିଛନ୍ତି ଗାଁଟା ସାରା ଡାହାଣୀ ଆସୁଛି ରାତିରେ, ସେଇଥିପାଇଁ ଚୁପଚାପ ହେଇକି ସାଇଲେଣ୍ଟ ହେଇକି 7ଟା ବେଳୁ ସମସ୍ତେ ରହୁଛନ୍ତି।
ତମ ଘରେ, ହେଲେ ତମ ଘରେ ଟିକେ ସାଇଲେଣ୍ଟ ହେଇକି ରହିପାରୁନ। ରାତି ଅଧରେ ଝଗଡ଼ା ଲାଗିବା କଣ ଦରକାର? ରାତି ଅଧଟାରେ ପୁଣି ଝଗଡ଼ା ଲାଗୁଥିଲା ମାଇକ୍ ଭଳିଆ ପାଟି କରିକି।
ଆଲୋ, ଝଗଡ଼ା ଲାଗୁଥିଲୁ, ହଁ, ଝଗଡ଼ା ପାଟିତୁଣ୍ଡ ଟିକେ ହେଇଥିଲା, ହେଲେ ମାଇକି ଭଳିଆ ପାଟି ହେଇନଥିଲା ବା। ଧୀରେ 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 ଆମେ କଥା ହଉଥିଲୁ ଆମେ। ଦେଖିଲ ଅପା, କହୁଛି ଧୀରେ ଧୀରେ କାଳେ କଥା ହଉଥିଲେ, ହେଲେ ଏମାନଙ୍କର ସିନା ପାଟି ଶୁଭୁନଥିଲା।
ହେଲେ ସବିତା ବା ଗୋଟେ ଝଗଡ଼ା ପାଟି ମେଲେଇକି କଥା ହଉଥିଲା, ଆମ ଘରକୁ ଯାଇ ସବୁ ଶୁଭୁଥିଲା ଆମ ଘରକୁ। ଆୟା ବାପା ଆମ ପୁଅ ସବୁ ଶୋଇ ପଡିଥିଲେ, ସେଇଥିପାଇଁ ସେମାନେ କିଛି ଶୁଣି ନାହାନ୍ତି। ହେଲେ ମୁଁ ବା ସବୁ ଶୁଣିଛି, ସବୁ କେଡ଼େ ହାଣ୍ଡେ ଚିଲେଇ ଚିଲେଇ କଥା ହଉଥାଏ ସେ ସବିତା।
କଣ ସବିତା ପାଟି ତମକୁ ଶୁଭୁଥିଲା? ସବିତା ପାଟି?
ଖେଚଡ଼ ପାଟି ତମକୁ ଶୁଭୁଥିଲା? ଆମ ପାଟି ଶୁଭୁନଥିଲା ତମକୁ?
ସବିତା ମାନେ ସେ ଖେଚଡ଼ ପାଟି ଶୁଭୁଥିଲା ଯେ, କଣ କହୁଥିଲା, କଣ କହୁଥିଲା ମତେ ଟିକେ କହିଲ? କଣ ଶୁଭୁଥିଲା ତମକୁ? ମଲା, ତମେ ସବୁ ଝଗଡ଼ା ଲାଗୁଥିଲା, କଣ କହୁଥିଲା କଣ ନାହିଁ, କଣ ତମ ମାନଙ୍କୁ ଶୁଭୁନଥିଲା? କାନ ଫୁଟି ଯାଇଥିଲା ବା। ତମକୁ ଏତିକି ଆମେ କହିବାକୁ ଆସିଛୁ, ରାତି ଅଧରେ ଯଦି ଡାହାଣୀ ଆସୁଛି, ଏତେ ଜୋରେ ଚିଲେଇ ମରି ହଉଛ କଣ ପାଇଁ ଘରଟା ଭିତରେ?
ମାନେ ହଁ, ସିଏ ମାନେ କଥା କଣ କି, ମାନେ ଛାଡ଼ ସେ କଥା ଛାଡ଼, ମତେ ଖାଲି କୁହ ସବିତା କଣ କହୁଥିଲା ଆଉ ତମମାନଙ୍କୁ କଣ ସବୁ ଶୁଭୁଥିଲା କହିଲା ଦେଖି।
କାହିଁକି, ତମର କଣ ମନେ ନାହିଁ କି କଣ କହୁଥିଲା? ଆଲୋ ନାଇଁ ବା, ମାନେ ଯୋଉ ଡାହାଣୀ ଆସୁଛି ତ, କାଳେ ଡାହାଣୀ ପାଟିଟା ତମକୁ ସବିତା ଭଳିଆ ସୁବିଧା, ସେଇଥିପାଇଁ ପଚାରୁଥିଲି। ଆମେ ସିନା ଧୀରେ ଧୀରେ କଥା ହଉଥିଲୁ, ହେଲେ ମାନେ ତମେ କହୁଛ ଜୁଆର ହଉଥିଲୁ, ଯଦି ଜୁଆର ହଉଥିଲୁ, ସବିତା କଣ କହୁଥିଲା, କଣ କହୁଥିଲା ଟିକେ କହିଲେ ସିନା।
ଆଲୋ ସିଏ କେତେ କଥା କଣ ସବୁ ଗାଇ ପକେଇଛି, ସେଇଟା କଣ ଏତେ ମନେ ଅଛି? ହେଲେ ଗୋଟିଏ କଥା ମନେ ଅଛି ମୋର, ଗୋଟିଏ କଥା ମନେ ଅଛି।
ମାନେ କଣ ମନେ ଅଛି?
ସବିତା ଅପା କହୁଥିଲା ଯେ ହଁ, ମୁଁ ବୁଢୀ ବେକରେ ଦାନ୍ତ ପକେଇକି ତା ସବୁ ରକ୍ତ ଢକ ଢକ କରିକି ପିଇଯିବି, ସବୁ ରକ୍ତ, ଏଇଆ କହୁଥିଲା, ମୁଁ ଶୁଣିଛି, ଏଇଟା ମୋର ମନେ ଅଛି।
ହଁ, ଆଉ ଗୋଟେ ଲାଷ୍ଟକୁ କହିନଥିଲା ସେ କଥାଟା, କହିଲା ମୁଁ ତ ଡାହାଣୀ ନୁହଁ ନା, ବୁଢୀର ବେକରେ ରକ୍ତ ପିଇଯିବି ଆଉ ତା ଖାଇବାରେ ବିଷ ପକେଇକି ମାରିଦେବି, ଏଇଆ ତ କହୁଥିଲା। ଆଉ
ହଁ ଲୋ ଅପା, ମନେ ପଇଲା, ମନେ ପଇଲା, କହିଥିଲା ତ।
ଦେଖିଲୁ, ଏଇ ଦେଖିଲୁ ତ, ମୁଁ ଏଇଥିପାଇଁ କହୁଥିଲି, ଏଇଥିପାଇଁ ମୁଁ କହୁଥିଲି ଏ ଡାହାଣୀ ସହିତ ମୁଁ ଗୋଟେ ଛାତ ତଳେ ରହିବିନି, ଜମା ରହିବିନି, ଏଇ ଡରରେ ହିଁ କହୁଥିଲି। ତୁ ଶୁଣୁଥିଲୁ ଆଉ।
ହେଲେ ବୋଉ, ଆମକୁ ତ କାହିଁ କିଛି ଶୁଭୁନଥିଲା। ସିଏ ଯେତେ ଯାହା କହୁଥିଲା ଆମକୁ ତ କାହିଁ ଶୁଭୁନଥିଲା, ଏମାନଙ୍କୁ କେମିତି ଶୁଭୁଥିଲା ବା?
ମାୟା, ଡାହାଣୀର ସବୁ ମାୟା। ଏ ଘର ଭିତରେ ଯାହା କହୁଥିଲା ଆମକୁ କିଛି ଶୁଭୁନଥିଲା, ହେଲେ ବାହାରକୁ ମାଇକି ଭଳିଆ ପାଟିରେ ସବୁ ଶୁଭୁଥିଲା, ବୁଝିଲୁ?
ତା ମାନେ ତୁ କଣ କହୁଛୁ, ଏଇ ସୁବିଧା ଦେହରେ ସତରେ କିଛି ଅଛି?
ଆରେ ଏପଟେ ଶୁଣୁ, ଏପଟେ। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ମତେ ତ ମାଉସୀ ଘରେ ନେଇକି ଛାଡ଼େ। ଏଠି ଆଉ ମୁଁ ଗୋଟେ ସେକେଣ୍ଡ ବି ରହିବିନି, ଗୋଟେ ସେକେଣ୍ଡ ବି ନୁହଁ।
ମଲା, ଏମିତି କଣ ହଉଛୁ ବା? ଆଁ, ଡାହାଣୀ ଆସୁଛି, ଘର ଭିତରେ କେହି ନ ରହିକି ସେ ସବିତା ବାବୁକୁ ଏକୁଟିଆ ଛାଡ଼ିଦେଇକି ତମେ ଦିଟା ପଳେଇବ କୁଆଡେ? ଆଁ, ସେ ଏକୁଟିଆ କେମିତି ରହିବ?
ବେଶୀ ଜ୍ଞାନ ଛାଡ଼ନା, ବେଶୀ ଜ୍ଞାନ ଛାଡ଼ନା, ଛାଡ଼ ଛାଡ଼େ, ବାଟ ଛାଡ଼େ, ଆଗରୁ ଉଠୁ, ଆଗରୁ ଉଠୁ, ମୁଁ ସ୍କୁଟି ନେଇକି ପଳେ। ତୁ ଠିଆ ହେଲୁ କଣ ବା? ତୁ ଠିଆ ହେଲୁ କଣ? ବେଗେ ବେଗେ ଆଣେ, ବେଗେ ବେଗେ ଆଣେ, ମୁଁ ପଳାଏ ଜଲ୍ଦି ଏଠୁ, ଜଲ୍ଦି ଆଣେ। ଠିଆ ହେଲୁ କାହିଁକି? ଚାଲେ, ଜଲ୍ଦି ଚାଲେ ବା, ଜଲ୍ଦି।